କାର୍ଯ୍ୟ କରିବେ ନାହିଁ ଡାକ୍ତର, ଯିଏକି ଓମସା ସଂଘ ଡାକରା ଦେଇଛି। ଓମସାର ଯିଏ ସଭାପତି ଅଛନ୍ତି, ଆପଣ ଦେଖିପାରୁଥିବେ ଆମ ପାଖରେ ଅଛନ୍ତି, ତାଙ୍କଠାରୁ ଯେଉଁ 10 ଦଫା ଦାବି ଅଛି ତାଙ୍କଠାରୁ ପଚାରି ବୁଝିବା। ଯେତେବେଳେ ଆମେ କୁହାଯାଏ ବିଶ୍ୱର ଦ୍ୱିତୀୟ ଈଶ୍ୱର ଭାବରେ ପରିଚିତ ହେଉଛନ୍ତି ଡକ୍ଟରମାନେ, ଆଜି ହେଉଛି ଡକ୍ଟର ଦିବସ, ଯାହାକି ରୋଗୀଙ୍କ ପାଇଁ, ସାଧାରଣ ଲୋକ ପାଇଁ ସବୁବେଳେ ଡକ୍ଟର ଆମ ପାଖରେ ସେବା ଯୋଗାଇଥାନ୍ତି। କିନ୍ତୁ ଯିଏ ଓମସାର ସଭାପତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ, ଯେତେବେଳେ ଆପଣ 10 ଦଫା ଦାବି ନେଇକରି ଆପଣ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି, ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ଆକୁ ନେଇକରି କ'ଣ କହିବେ?
ଆମେ ବାରମ୍ବାର ଆଲୋଚନା କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ ବାରମ୍ବାର ଦେଖା କରି କହିଛୁ ଏବଂ ସେମାନେ ମଧ୍ୟ ଦାବି ଗୁଡ଼ିକ ନ୍ୟାଯ୍ୟ, ଯଥାର୍ଥ ବୋଲି କହିସାରିଛନ୍ତି। ସେପ୍ଟେମ୍ବର 18, 2024 ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଓମସା ଦାବି ଗୁଡ଼ିକ ଯଥାର୍ଥ, ନିଶ୍ଚିତ ଭାବରେ ପୂରଣ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆଶ୍ୱାସନା ଦେଉଛନ୍ତି। ଦେଢ଼ ବର୍ଷ ହେଇଗଲାଣି, କୌଣସି ଦାବି ପୂରଣ ହେଉନାହିଁ। ନ୍ୟାଯ୍ୟ ଦାବି ସେଣ୍ଟ୍ରାଲ DSP, ଯାହା 12ଟି ରାଜ୍ୟରେ ଆମକୁ ଦିଆଯାଉଛି ଡାକ୍ତରମାନଙ୍କୁ, ଓଡ଼ିଶାରେ ନାହିଁ, ଡବଲ ଇଞ୍ଜିନ୍ ସରକାର ହେଇ ମଧ୍ୟ।
ଦେଖନ୍ତୁ, ମୁଖ୍ୟ ଦାବି ଆପଣ ଯେତେବେଳେ ଓମସାର ସଭାପତି ଅଛନ୍ତି, କାଲି ମଧ୍ୟ ଆଲୋଚନା କରୁଥିଲେ, କ'ଣ ନିର୍ଦ୍ଦେଶ ବାହାରିଲା?
ଦେଖନ୍ତୁ, ଆମର ଗୋଟେ ସେଣ୍ଟ୍ରାଲ DSP ପରେ ମୁଁ ଦ୍ୱିତୀୟ ଦାବି କଥା କହିବି। ଲେଭେଲ୍ 15 ସାଲାରୀ ଡାକ୍ତରଙ୍କୁ ଦିଆଯାଉଛି ପ୍ରମୋସନରେ, 13, 14, 15, 16, କିନ୍ତୁ ସେଇଠି ଏକା ବର୍ଗର OS, OFS, OES ସମସ୍ତଙ୍କୁ ଦିଆଯାଉଛି 13, 14, 16, 17। ଅତଏବ ଲେଭେଲ୍ 17ରେ ବହୁତ କମ୍ ଡାକ୍ତର ଅଛନ୍ତି, ମାତ୍ର 14 ଜଣ। କିନ୍ତୁ 2500 OSଙ୍କ ଭିତରୁ 60 ଜଣ ରହୁଛନ୍ତି ଲେଭେଲ୍ 17ରେ। ଏ ତାରତମ୍ୟ କାହିଁକି? ଏ ଅମର୍ଯ୍ୟାଦା କାହିଁକି? ଏ ବୈମାତୃକ ମନୋଭାବ କାହିଁକି? ସମସ୍ତେ ତ କ୍ଲାସ୍ 1 ସର୍ଭିସରେ ଜଏନ୍ କଲେ ଏକା ପରସେଣ୍ଟେଜର ଦେବେ ଲେଭେଲ୍ 17। 35 ବର୍ଷ ଚାକିରି କରିକି, 30 ବର୍ଷ ଚାକିରି କରିକି ଡାକ୍ତରମାନଙ୍କର ନାହିଁ। ତେଣୁ
ମାନେ ଏହାଦ୍ୱାରା ଆପଣଙ୍କର ରୋଗୀ ସେବା ବର୍ତ୍ତମାନ ପ୍ରଭାବିତ ହେଉଛି। ଯେତେବେଳେ ଶତାଧିକ ଡାକ୍ତର ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କାର୍ଯ୍ୟ ବନ୍ଦ କରୁଛନ୍ତି, ପ୍ରଭାବିତ ହେବେନି ରୋଗୀମାନେ, ହଇରାଣ ହେବେନି?
ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା ପରେ ଏବଂ ମଝିରେ ମଧ୍ୟ ପ୍ରତୀକ ଧର୍ମଘଟ ଘଣ୍ଟିକିଆ OPD ଆମେ ବନ୍ଦ କରିଥିଲୁ। ତାପରେ ସରକାର କର୍ଣ୍ଣପାତ କରୁନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଆମ ସହିତ ରହିବା ପାଇଁ, ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛୁ ଆମ ସହିତ ରହିବା ପାଇଁ। ଚିକିତ୍ସା ସେବା ନିଶ୍ଚୟ ବାଧାପ୍ରାପ୍ତ ହେଉଛି, ତେଣୁ ସରକାରଙ୍କୁ ଅନୁରୋଧ କରିବୁ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ। ଆମେ ସବୁବେଳେ ସହଯୋଗର ହାତ ବଢ଼େଇଛୁ, କେବଳ ମାଗିଛୁ ଲିଖିତ ପ୍ରତିଶ୍ରୁତି। ମୌଖିକ ପ୍ରତିଶ୍ରୁତିରେ ଆମର ଆଉ ଭରସା ରହିନି।
ନଦେଲେ, ଲିଖିତ ପ୍ରତିଶ୍ରୁତି ନଦେଲେ?
ଜାଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତୁ ଓଡ଼ିଶାର 8000, 10,000 ଡାକ୍ତରଙ୍କ ଅଭିମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଯେତେବେଳେ ଜଣେ OS ଅଫିସରଙ୍କୁ ଭୁବନେଶ୍ୱରରେ ଆକ୍ରମଣ କରାଗଲା, DG police, chief secretary, chief minister, ଅନ୍ୟ ମିନିଷ୍ଟର ମାନେ ଗୋଟାଏ ବିରାଟ ସଭାର ଆୟୋଜନ କଲେ। କିନ୍ତୁ ଡାକ୍ତରମାନେ ପ୍ରତ୍ୟେକ ଦିନ ଡାକ୍ତରଖାନାରେ ମାଡ଼ ଖାଉଛନ୍ତି ବିନା କାରଣରେ। ଗୋଟାଏ ଲ ପାସ୍ କରାଯାଉନି ଠିକ୍ ଭାବରେ, ସଶସ୍ତ୍ର ପୋଲିସ ମୁତୟନ କରାଯାଉନି, ତାହେଲେ କାହିଁକି ଏ ତାରତମ୍ୟ?
ଡାକ୍ତର ଭୁଲ କରୁନାହାନ୍ତି, ଡାକ୍ତର ଭୁଲ
କାନ୍ଦୁଛି, ଆପଣଙ୍କର ହୃଦୟ କାନ୍ଦୁଛି OS ଅଫିସରଙ୍କ ପାଇଁ, IAS ଅଫିସରଙ୍କ ପାଇଁ। ଡାକ୍ତରମାନେ କ'ଣ ପାଇଁ, ତାଙ୍କ ପାଇଁ କାହିଁକି ଆପଣଙ୍କର ଦରଦ ନାହିଁ?
ଠିକ୍ ଅଛି, ଡାକ୍ତରମାନଙ୍କ ଦରଦ ନାହିଁ। ଯେତେବେଳେ ଆପଣ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍ ଯାହା କହିଲେ, ମୁଖ୍ୟତଃ ଚାରି ପାଞ୍ଚଟି ଦାବି କହିଲେ, ଆପଣଙ୍କର ଆଉ କ'ଣ ଦାବି ରହିଲା?
ପ୍ରଥମେ ହେଉଛି ଡାକ୍ତରମାନଙ୍କର ସୁରକ୍ଷା, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଡାକ୍ତରମାନେ ଆଜିକାଲି ଯେଉଁ ଆଉଟଡୋରରେ କେଉଁଠି ଟିକେ ଏପଟ ସେପଟ ହେଇଗଲେ, ସେମାନେ ଯେଉଁ ଲୋକମାନେ ଯେଉଁ ବର୍ବରୋଚିତ ଭାବରେ ତାଙ୍କୁ ପିଟୁଛନ୍ତି, ସାଧାରଣ ଡାକ୍ତରଙ୍କୁ ମାନେ ଏଭଳି ଭାବରେ ପିଟି ହେଇଗଲା ପରେ ଲାଗୁନି। ଯଦି ବି ସମସ୍ତେ ଦ୍ୱିତୀୟ ଭଗବାନ ବୋଲି କହୁଛନ୍ତି, କିନ୍ତୁ ସେଇ ଅନୁସାରେ ସେମାନେ ତାଙ୍କୁ ସମ୍ମାନ ଦେଉନାହାନ୍ତି। କାରଣ ରୋଗ ହେଇଛି, ଡାକ୍ତର ଚାହିଁଲେ ବି ସମସ୍ତଙ୍କୁ କେବେ ରକ୍ଷା କରିପାରିବ ନାହିଁ।
ସାର୍, ଆପଣ ଦେଖିପାରୁଥିବେ ରୋଗୀମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଗୋଟେ ପ୍ରତିକ୍ରିୟା ଦେଖିବି। ଯେତେବେଳେ କ'ଣ ହେଇଛି ଆପଣଙ୍କର? କୁକୁର କାମୁଡ଼ି ଦେଇଛି?
ହଳଦିଆ ମୁଁ ଥିଲା, ମୁଁ କାଠ ଆଣିବାକୁ ଯାଇଥିଲି, ସେଠି କ'ଣ ହଳଦିଆ ମୁଁ ଦେଖିଲି, ଏଇଠି ଏଇ କାମୁଡ଼ି ଦେଇଛି।
କାମୁଡ଼ି ଦେଇଛି କି? ହଉ, ତାହେଲେ ଆଜ୍ଞା, ଆପଣ ସେବାରେ ରୁହନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆପଣ ଦେଖିପାରୁଥିଲେ ଯେତେବେଳେ ରୋଗୀମାନେ କିଭଳି ଭାବରେ ଆସୁଛନ୍ତି, ତାଙ୍କର ବର୍ତ୍ତମାନ ଅବସ୍ଥା, ସାପ କାମୁଡ଼ୁଛି ତାକୁ, ମାନେ ଡକ୍ଟରମାନେ ଯେତେବେଳେ ଇମର୍ଜେନ୍ସିରେ ଯେଉଁମାନେ ଚୁକ୍ତିଭିତ୍ତିକ ଡକ୍ଟର ଅଛନ୍ତି, ଯେଉଁମାନେ ତାକୁ କାର୍ଯ୍ୟ କରିବେ, ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ଆପଣ ଦେଖିବେ। ଶତାଧିକ ଡକ୍ଟର କେନ୍ଦ୍ରାପଡ଼ା ଜିଲ୍ଲାର PHC, CHC ଠାରୁ ଆରମ୍ଭ କରି ମୁଖ୍ୟ ସମସ୍ତେ ଗୋଟେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି, ଯେତେବେଳେ ଯେଉଁ 10 ଦଫା ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ନାହିଁ। ଲିଖିତ ଭାବେ ନ ଦେବା ପାଇଁ ଯେତେବେଳେ କିଶୋର ମିଶ୍ର ଯାହା କହୁଥିଲେ, ଯିଏ ଓମସାର ସଭାପତି ଅଛନ୍ତି, ତାଙ୍କର ଦାବି ନ ପୂରଣ ଯାକେ ସେ କାର୍ଯ୍ୟ କରିବେ ନାହିଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.